ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କଣ୍ଢେଇକେଲା ଅଞ୍ଚଳର ଶତାଧିକ ପୁରୁଷ ମହିଳା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଣ୍ଢେଇକେଲାଠାରେ ଥିବା ମଦଭାଟିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଲିଖିତ ନିବେଦନ କରିଛନ୍ତି। ଅଞ୍ଚଳରେ ଚାଲୁଥିବା ମଦଭାଟି ଯୋଗୁଁ ସମଗ୍ର ଅଞ୍ଚଳରେ ପରିବେଶ ଅତ୍ୟନ୍ତ ଚିନ୍ତାଜନକ ହୋଇପଡ଼ିଛି। ନିତିଦିନ ମଦ୍ୟପୀମାନେ ଜନଶୃଙ୍ଖଳା ଭଙ୍ଗ କରୁଥିବା ବେଳେ ସାଧାରଣ ଲୋକଙ୍କ ଜୀବନ, ମହିଳାମାନଙ୍କ ସୁରକ୍ଷା ଓ ଶିଶୁମାନଙ୍କ ଭବିଷ୍ୟତ ଉପରେ ପ୍ରଭାବ ପଡ଼ୁଛି। ଏହି ମଦଭାଟି ଥିବାରୁ ଅନେକ ପରିବାରର ଆର୍ଥିକ ସ୍ଥିତି ଦିନକୁ ଦିନ ସଙ୍କଟାପନ୍ନ ଦିଗକୁ ଗତି କରୁଛି। ପରିଶ୍ରମରେ ଅର୍ଜିତ ଧନହାନି ହେଉଥିବାରୁ ପରିବାରରେ ଅଶାନ୍ତି, ଘରୋଇ ହିଂସା, ଋଣଗ୍ରସ୍ତତା ଓ ଦାରିଦ୍ର୍ୟ ବୃଦ୍ଧି ପାଇଛି। ଏହା ସଙ୍ଗେ ଶିଶୁଙ୍କ ଶିକ୍ଷା ବାଧାପ୍ରାପ୍ତ ହେଉଥିବା ବେଳେ ପରିବାରଗୁଡ଼ିକ ଭାଙ୍ଗିବାର ସ୍ଥିତି ସୃଷ୍ଟି ହେଉଛି। ସବୁଠାରୁ ଦୁଃଖଦ ବିଷୟ, ଏହି ପରିବେଶର କୁପ୍ରଭାବ ଅଞ୍ଚଳର ଛାତ୍ରଛାତ୍ରୀ ଓ ଯୁବପିଢ଼ି ଉପରେ ପଡ଼ିବାରୁ ସେମାନଙ୍କ ମାନସିକ ବିକାଶ, ନୈତିକ ମୂଲ୍ୟବୋଧ ଏବଂ ଭବିଷ୍ୟତକୁ ଅନ୍ଧାର ଦିଗରେ ଠେଲି ଦେଉଛି। ମଦ୍ୟପୀଙ୍କ ଦୌରାତ୍ମ୍ୟ ଯୋଗୁଁ ଝଗଡ଼ା, ଅଶାନ୍ତି, ଦୁର୍ଘଟଣା ଓ ଅପରାଧମୂଳକ କାର୍ଯ୍ୟ ବଢ଼ୁଥିବାରୁ ଜନସାଧାରଣ, ମୁଖ୍ୟତଃ ମହିଳା ଓ ବୃଦ୍ଧମାନେ ନିଜକୁ ମନେ କରୁଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାପାଳ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ଅଞ୍ଚଳବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି।
କଣେକଲାର ମଦ ଭାଟିକେ ବନ୍ଦ। ମୋର୍ ନାଁ ଆନନ୍ଦୀ ସାହୁ। ମୁଇଁ ମଦ ଲାଗି ବିଧବା ହେଇଛେଁ। ମୋର୍ ପୁଅମାନେ ଅଛନ୍ ଯେ ସଭେ ମଦ ପିଉଛନ୍। ଯାହା ଅଛେ କମେଇ କୁଠେଇକିରି ଆନିଥିଲେ ଧରି ଧରି ନଉଛନ୍, କହିଲେ ଝଗଡ଼ା କରୁଛନ୍, ମାରପିଟ କରୁଛନ୍। ଆମେ କହି ନା ପାରବାର୍। ଉଞ୍ଜା ଘରକେ ଗାଁକେ ଉନ୍ଦେ ପଲଉଛୁ, ଉଞ୍ଜା ଘରକେ ଡେଗୁଛୁ। ଆମେ ସେଥିର୍ଲାଗି ରହି ନା ପାରବାର୍। ଡେଲି ମଦ ପିଉଛନ୍, ଝଗଡ଼ା କରୁଛନ୍। ହେଥିର୍ଲାଗି ଆମେ ବନ୍ଦ କରବାର୍ ଲାଗି ବୋଲି ଇଟା ଆଇଛୁଁ। ଆମର୍ଟା ବନ୍ଦ କର। ଆମର୍ ଗାଁର କଚଡ଼ା ଏଇଟା ମଦ ଭାଟିଟା ଆମେ ସାଫ୍ କରବାର୍ ଲାଗି ତୁମର୍ ନିକି ଆଇଛୁଁ। ସେ ମଦ ଭାଟିକେ ଆଦି ସାଫ୍ କରବାରେ।
ଜିଲ୍ଲାପାଳ କାଣା କହିଲେ?
କର୍ମା କହିଲେ, ସେମାନେ ସାଫ୍ କର୍ମା କହିଛନ୍।
ପୂର୍ବତନ ସରପଞ୍ଚ, କଣ୍ଡେକେଲା ଗ୍ରାମ ପଞ୍ଚାୟତ।
ଆଜି ଜିଲ୍ଲାପାଳଙ୍କର
ଆମର 19 ଖଣ୍ଡ ମୌଜା ଥି କଣ୍ଡେକେଲା ଗାଁରେ ଆମର ଗୋଟେ ଚୁଲେଇ ଭାଟିଟେ ଅଛି। ସେ ଭାଟି ବହୁତ ଖରାପ ମଦ ବନଉଛେ, ଶହେ ଶହେ ଲୋକ ମରି ଯାଉଛନ୍। ସେଟା ଆମେ ଅଞ୍ଚଳବାସୀ 19 ଖଣ୍ଡ ମୌଜାର ସମସ୍ତେ ଜିଲ୍ଲାପାଳକେ ଗୁହାରି କରି ଯାଇଥିଲୁ ଯେ ସେ ଭାଟିଟା ଆମର ଏରିଆରେ ନା ରହୁ, ବନ୍ଦ କରାଯାଉ ବୋଲି। ଜିଲ୍ଲାପାଳ କହିଛନ୍, ମୁଇଁ ନିଜେ ଇନକ୍ୱାରି ଯିମି ଆଉ ଇନକ୍ୱାରିରେ ଯଦି ତାଙ୍କର କିଛି ଭୁଲ ହେଇଥିବ ସାଙ୍ଗେ ସାଙ୍ଗେ ବନ୍ଦ କରିବି ବୋଲି ଆମକୁ ବିଶ୍ୱାସ କରିଦେଇଛି।
ହଁ, ଆଜି କଣ୍ଡେକେଲା ଗ୍ରାମ ପଞ୍ଚାୟତବାସୀ ଆସିଥିଲେ। ତାଙ୍କ ଗ୍ରିଭାନ୍ସ ଅଛି କି ସେଠି ଯେଉଁ ମଦଭାଟି ଚାଲିଛି, ସେଟା ତା ପାଇଁ ପୁରା ସମାଜର ମାନେ ସେଠିରେ ଯେଉଁ ଯୁବାପିଢ଼ି ଅଛି, ତାଙ୍କର ବି କ୍ଷତି ହେଉଛି। ଆଉ ମାନେ ଗୁଡ଼ାଏ ଜଣ କହିଛନ୍ତି କି ସେ ବି ବିଧବା ତାଙ୍କ ପାଇଁ ମାନେ ସେ ମଦ ପାଇଁ ହେଇଛନ୍ତି। ତ ଆମେ ଦେଖିବା ସେଇଟା। ଗତ ଟାଇମ୍ ବି ଆମ ପାଖରେ ଅଭିଯୋଗ ଆସିଥିଲା କି କିଛି ତ ଆଡଲ୍ଟରେସନ୍ ହେଇକି ସେ ମଦ ବିକ୍ରି କରୁଛନ୍ତି। ଆମେ ଏକ୍ସାଇଜ୍ର ଟିମ୍ ବି ପଠାଇଥିଲୁ, but as per excise superintendent ସେମିତି କିଛି ହେଇନଥିଲା। ବଟ୍ ଯେହେତୁ ଏତେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଆମେ ଏଟାକୁ ସିରିୟସଲି ନେବୁ। ଏଟା ଦେଖିବା କେମିତି ଏହାର ଇନକ୍ୱାରି ପ୍ରପରଲି କରିକି ଏଟାର ୟା ଉପରେ ତଦନ୍ତ କରିବା।